ଏବଂ as per the rules and procedure conduct of business of the house, ଆମେ ଆଜି ଯେଉଁଦିନ ନୋଟିଫିକେସନ୍ ହେବ, 12ଟା ପୂର୍ବରୁ ନୋମିନେସନ୍ ହେବା କଥା ଏବଂ ମାନ୍ୟବର ବିଧାୟିକା ସୁରମା ପାଢ଼ୀ ଭାରତୀୟ ଜନତା ପାର୍ଟି ତରଫରୁ ନୋମିନେସନ୍ ଫାଇଲ୍ କରିଛନ୍ତି ଏବଂ ଆଉ ଦ୍ୱିତୀୟ ନୋମିନେସନ୍ କେହି କରିନାହାନ୍ତି କୌଣସି ରାଜନୈତିକ ଦଳ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ, ମାନ୍ୟବର ବିଧାୟକ ନବୀନ ପଟ୍ଟନାୟକଙ୍କ ସହିତ କଥା ବି ହେଇଥିଲେ ଏବଂ ସେ ମଧ୍ୟ ତାଙ୍କର ନୋମିନେସନ୍ କୁ ସପୋର୍ଟ କରିବା ପାଇଁ ଓଭର ଫୋନ୍ କରିଥିଲେ। ତ ଆଉ କେହି ଫାଇଲ୍ କରିନାହାନ୍ତି ଦିନ 12ଟା ପୂର୍ବରୁ। ତ ନୋମିନେସନ୍ ପ୍ରକ୍ରିୟା ସମାପ୍ତ ହେଇଛି।
ପ୍ରସ୍ତାବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପ୍ରଦେଶର ମୋହନ ଚରଣ ମାଝୀ ପ୍ରସ୍ତାବକ ଥିଲେ ଏବଂ ମୁଁ ନିଜେ Doctor Mukesh Mahaling, Parliamentary Affair Minister, Health and Welfare ଏବଂ IT Technology, ମୁଁ ତାର ସମର୍ଥକ ଥିଲି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।